କାଶୀନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବଙ୍କିମ ଚନ୍ଦ୍ର ଚାଟର୍ଜୀଙ୍କ ଦ୍ୱାରା ରଚିତ ବନ୍ଦେ ମାତରଂ ସଙ୍ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବ୍ଲକ ଅଧ୍ୟକ୍ଷା ବାଲା ସାଇମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଡିଓ ଡମ୍ବୁରୁଧର ମଲ୍ଲିକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲକ୍ଷ୍ମୀକାନ୍ତ ସାହୁ, ସମାଜସେବୀ ହୃଷିକେଶ ଗୌଡ଼, କବି ପ୍ରଶାନ୍ତ ମିଶ୍ର, ସରପଞ୍ଚ ଅଖିଳ କୁମାର ପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ବନ୍ଦେ ମାତରଂ ସଙ୍ଗୀତର ବିଶେଷତ୍ୱ ତଥା ଏହି ସଙ୍ଗୀତ ଗାନ କରିବା ଦ୍ୱାରା ଭାରତୀୟମାନଙ୍କ ମନରେ ଜାତୀୟତା ଭାବ କିପରି ଉନ୍ମାଦନା ସୃଷ୍ଟି କରି ବ୍ରିଟିଶ ଶାସନକୁ ପ୍ରଭାବିତ କରିଥିଲା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝେଇଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବରୁ ଏହି ସଙ୍ଗୀତକୁ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବା ସକାଶେ ସଙ୍ଗୀତ, ନୃତ୍ୟ ଓ ଚିତ୍ରାଙ୍କନ ପ୍ରତିଯୋଗିତା ମାନ ଅନୁଷ୍ଠିତ ହୋଇଥିଲା ଏବଂ ସେହି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଛତ୍ରପୁରରୁ ଦୁଇ ଶିକ୍ଷକ ତାଲିମ ନେଇ ଆସି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାମୂହିକ ବନ୍ଦେ ମାତରଂ ସଙ୍ଗୀତ ଗାନ ପରିବେଷଣ କରିବା ସହ ସ୍ୱଦେଶୀ ବସ୍ତୁ ବ୍ୟବହାର ଏବଂ ପରିବେଶ ସୁରକ୍ଷା ପାଇଁ ଏକ ଶପଥ ପାଠ କରିଥିଲେ। ସିଆରସିସି ମୋହନ ରାଓ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କେ ସୀତାରାମ ପରିଚାଳନା କରିଥିଲେ। କାଶୀନଗରରୁ ଆନନ୍ଦ ପାତ୍ରଙ୍କ ଖବର।
ସାମ୍ବାଦିକ ତଥା ସମାଜସେବୀ ଋଷିକେଶ ଗୌଡ଼ ଆଜ୍ଞା, ବରିଷ୍ଠ ସାମ୍ବାଦିକ ଆଉ ବିଭିନ୍ନ ମିଡ଼ିଆ ହାଉସକୁ ରିପ୍ରେଜେଣ୍ଟ କରୁଥିବା ମାନଙ୍କର ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ବୁଦ୍ଧିଜୀବୀ ଏବଂ ବିଶେଷ କରି ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଅଛନ୍ତି। ସମସ୍ତଙ୍କୁ ମୁଁ ଆଜିର କାର୍ଯ୍ୟକ୍ରମକୁ ପୁନର୍ବାର ସ୍ୱାଗତ କରୁଛି। ଆମେ ଏ ବିଷୟରେ ଗତ କିଛି ଦିନ
ସେଟା ଅଛି ଏ ଗୀତଟାର ମହତ୍ଵ। ଆଉ ଏଠି ଆମର ସମସ୍ତ ମଞ୍ଚାସୀନ ଡିଗ୍ନିଟାରୀ ସମସ୍ତଙ୍କୁ ଆଉ ଏଠି ଆସିଥିବା ଆମର ଟିଚର୍ସ ଆଉ ଷ୍ଟାଫ୍ ଆଉ ସମସ୍ତ ସ୍କୁଲ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମକୁ ସାର୍ କେମିତି କହିଲେ, ଜାତୀୟ ଗୀତଟା ପୁରା ସରଳରେ ଅଛି, ଆମେ ସମସ୍ତେ ଶିଖିଦେଇଛୁ। ସେଟା ଆମକୁ ସମସ୍ତେ ଆମେ କହିପାରୁଛୁ। ସବୁବେଳେ ଛୋଟ ପିଲାରୁ ସେଟା ଆମକୁ ଅଭ୍ୟାସ ହେଇଛି, ଆମେ ଗୀତ କହୁଛୁ ଜାତୀୟ ଗୀତଟା।
ସୁଫଳାଂ ମଲୟଜ ଶୀତଳାଂ ଶସ୍ୟଶ୍ୟାମଳାं ମାତରଂ ବନ୍ଦେ ମାତରଂ। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ ସୁମଧୁରଭାଷିଣୀ ସୁଖଦं ମାତରଂ। କୋଟି କୋଟି କଣ୍ଠ କଳକଳ ନିନାଦ।
କହିଲି ଏସେ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାରୀ କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଖାଇବା ଦିଆହବ, ଖାଇକି ଯିବ।
କୁହ।